ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 5 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଅପଡେଟ୍ ରହିଛି, ମହିଳାକୁ ମାସକୁ ମିଳିବ 2100 ଟଙ୍କା ଓ ବର୍ଷକୁ ଦୁଇଟି ମାଗଣା ସିଲିଣ୍ଡର। ଜାଣନ୍ତୁ ବିଜେପି କେଉଁଠି ଘୋଷଣା କଲା ଏଭଳି। ଦୀପାବଳି ପରେ ମହିଳାଙ୍କ ପାଇଁ ବଡ଼ ଘୋଷଣା। ପ୍ରତି ମହିଳାକୁ ମିଳିବ 2100 ଟଙ୍କା। ଦୀପାବଳି ଓ ରକ୍ଷାବନ୍ଧନରେ ମାଗଣା ଗ୍ୟାସ୍ ମଧ୍ୟ ପ୍ରଦାନ କରିବେ ସରକାର। ଅନ୍ୟ ଦିନମାନଙ୍କରେ 500 ଟଙ୍କାରେ ସିଲିଣ୍ଡର ପ୍ରଦାନ କରାଯିବ, ଯାହା ପରେ ମହିଳାମାନଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। ଏହି ସବୁ ଲାଭ ସେତେବେଳେ ମହିଳାମାନଙ୍କୁ ମିଳିବ, ଯେତେବେଳେ ବିଜେପି ସରକାରକୁ ଆସିବ। ବିଜେପି ସରକାର ଗଠନ କଲେ ମହିଳାମାନଙ୍କ ପାଇଁ ଗୋଗୋ ଦିଦି ଯୋଜନା ଲାଗୁ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଝାଡ଼ଖଣ୍ଡରେ ନିର୍ବାଚନ ଉପଲକ୍ଷେ ବିଜେପି ନିଜ ଇସ୍ତାହାରରେ ଏହି ଗ୍ୟାରେଣ୍ଟି ପ୍ରଦାନ କରିଛି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ଇସ୍ତାହାରରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ରାଞ୍ଚିରେ ଇସ୍ତାହାର ଉନ୍ମୋଚନ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସରକାରକୁ ଆସିଲେ ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ଲାଗୁ କରିବ ବିଜେପି, ଯେଉଁଥିରେ ମହିଳାକୁ ପ୍ରତି ମାସରେ 2100 ଟଙ୍କା ମିଳିବ। ପ୍ରତି ମାସରେ 11 ତାରିଖରେ ମହିଳା ଆକାଉଣ୍ଟକୁ ଯିବ 2100 ଟଙ୍କା। ସେହିପରି ଦୀପାବଳି ଏବଂ ରକ୍ଷାବନ୍ଧନରେ ପ୍ରତି ପରିବାରକୁ ଗୋଟିଏ ଲେଖାଏଁ ଗ୍ୟାସ୍ ସିଲିଣ୍ଡର ମାଗଣା ଦିଆଯିବ ଏବଂ ଅନ୍ୟ ଦିନରେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେବ ବିଜେପି ସରକାର। ଖବର ରହିଛି, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର। ଧାନ କିଣିବେ ସରକାର, ଆଉ ଦେବେ 3100 ଟଙ୍କା। ନିର୍ବାଚନ ପୂର୍ବରୁ ଯାହା ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ଏବେ ମୋହନ ସରକାର ତାହା ପୂରଣ କରିବାକୁ ଯାଉଛି। 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ରାଜ୍ୟ ସରକାର। ଆସନ୍ତା ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କ ଠାରୁ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦେଇ ଦର କୁଇଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଗାମୀ ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ଟିକେଟ ମୂଲ୍ୟ ନିର୍ଦ୍ଧାରିତ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଟିକେଟ ମୂଲ୍ୟ ସର୍ବନିମ୍ନ 800 ଟଙ୍କାରୁ ଆରମ୍ଭ ହୋଇ 10,000 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। 1 ନମ୍ବର, 3 ନମ୍ବର, 6 ନମ୍ବର ଗ୍ୟାଲେରୀରେ ଟିକେଟ ମୂଲ୍ୟ 1200 ଟଙ୍କା। 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀରେ 1000 ଟଙ୍କା, 5 ନମ୍ବରରେ 1500 ଟଙ୍କା, 7 ନମ୍ବରରେ 800 ଟଙ୍କା, ଏସି ବକ୍ସ 9000 ଟଙ୍କା, କର୍ପୋରେଟ ବକ୍ସରେ 20,000 ଟଙ୍କା, ନ୍ୟୁ ପାଭିଲିୟନରେ 10,000 ଟଙ୍କା ରହିଛି। ବଲିଉଡର ବେବି ଡଲ୍ ସନି ଲିଓନ ତାଙ୍କ ବୋଲ୍ଡ ଲୁକ୍ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଏବେ ସେ ଦ୍ୱିତୀୟ ବିବାହ କରି ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଡାନିଏଲ ୱେବରଙ୍କ ସହିତ 13 ବର୍ଷ ବିବାହ ପରେ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି ଯେ ସନି ଲିଓନ ଦ୍ୱିତୀୟ ଥର କାହାକୁ ବିବାହ କରୁଛନ୍ତି। ସନି ଲିଓନ ଦ୍ୱିତୀୟ ଥର ବିବାହ କରିଥିବା ବ୍ୟକ୍ତି ତାଙ୍କ ସ୍ୱାମୀ ଡାନିଏଲ ୱେବରଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। କାଲି ଦିନ ମୟୂରଭଞ୍ଜ ଜିଲ୍ଲାର କିନ୍ନର ମହାସଂଘର ସଭାନେତ୍ରୀ ମନୀଷା ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାରୁ ନକଲି କିନ୍ନର ଚିହ୍ନଟ କରାଇବା ସହ ଅସଲି କିନ୍ନରମାନଙ୍କୁ ସୁରକ୍ଷା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା, ସମସ୍ତ ସରକାରୀ କାର୍ଯ୍ୟାଳୟରେ କିନ୍ନରମାନଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ପ୍ରଦାନ କରାଇବା, ମ୍ୟୁନିସିପାଲିଟି, ଏନ୍ସିସି, ମେଡିକାଲ ମାନଙ୍କରେ ଏଜେନ୍ସିମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟରେ କିନ୍ନରମାନଙ୍କୁ ନିୟୋଜିତ କରାଇବା, ମେଡିକାଲରେ କିନ୍ନରମାନଙ୍କ ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ବିଭାଗ ଖୋଲାଯିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା, କିନ୍ନରମାନଙ୍କ ଥଇଥାନ ପାଇଁ ସରକାରୀ ଜମି ଓ ସରକାରୀ ଘର ତୁରନ୍ତ ଯୋଗାଇବା ପାଇଁ ପଦକ୍ଷେପ ଗ୍ରହଣ କରିବା, ଡିଏମ୍ ପାଣ୍ଠିରୁ କିନ୍ନରମାନଙ୍କୁ ସ୍କୁଟି ପ୍ରଦାନ କରାଇବା, କିନ୍ନରମାନଙ୍କୁ ନେଇ ଏସ୍ଏଚ୍ଜି ଗ୍ରୁପ ଗଠନ କରିବାର ଏକ ମାସ ଭିତରେ କିନ୍ନର ଏସ୍ଏଚ୍ଜି ମାନଙ୍କୁ ମିଳୁଥିବା ସମସ୍ତ ସହାୟତା ପ୍ରଦାନ କରାଇବା, କିନ୍ନରମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ମାସକୁ 35 କିଲୋ ଚାଉଳ ଯୋଗାଣ ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପରିବହନକୁ ନେଇ ଦୁଇ ଟ୍ରକ ମାଲିକ ସଂଘ ମୁହାଁମୁହିଁ। କେନ୍ଦୁଝର ଦୈତାରୀ ଲୁହାପଥର ଖଣିଜରେ ଉତ୍ତେଜନା ସ୍ଥିତି। ବିବାଦ ତେଜିବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହେଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଦୁଇ ଏସ୍ଡିଓ ଓ 5 ପ୍ଲାଟୁନ ଫୋର୍ସ ମୁତୟନ ହେଇଛି। ସୂଚନା ଅନୁସାରେ, ପୁରୁଣା ଟ୍ରକ୍ ସଂଘକୁ ଏଡ଼ି ଏବେ ନୂଆ ଟ୍ରକ୍ ମାଲିକ ସଂଘ ଗଠନ କରାଯାଇଛି। ସରକାରୀ ଦଳର କିଛି ଟ୍ରକ୍ ମାଲିକ ଏବଂ ପରିବହନ ଦାୟିତ୍ୱକୁ ନେବାକୁ ଏକ ସଂଘ କରି ଏବେ ଖଣି କାର୍ଯ୍ୟରୁ ପୁରୁଣା ସଂଘକୁ ବାଦ୍ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଦୁଇ ସଂଘ ମୁହାଁମୁହିଁ ହୋଇଛନ୍ତି। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଓଡ଼ିଆ ଅଧିକାରୀଙ୍କୁ ଭେଟିଥିଲେ। 18ରୁ 20 ତାରିଖ ପର୍ଯ୍ୟନ୍ତ ସେ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନଭେନ୍ସନ 2025 ପାଇଁ ସେଠାରେ ହେବ ରୋଡ ଶୋ। କନ୍ଧମାଳ ଜିଲ୍ଲା ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍ଗା ଗ୍ରାମରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିବାରକୁ 30,000 ଓ ଚିକିତ୍ସା ପାଇଁ 10,000 ଟଙ୍କା ଲେଖାଏଁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ଗତକାଲି ଦିନ ଜିଲ୍ଲାପାଳ ଅମୃତ ଋତୁରାଜ ମାଣ୍ଡିପଙ୍ଗାରେ ପହଞ୍ଚି ଆମ୍ବ କହିଲେ ଯାଉ ଖାଇ ମୃତ୍ୟୁବରଣ କରିଥିବା ପରିବାରକୁ ସାକ୍ଷାତ କରି ସାନ୍ତ୍ୱନା ଦେବା ସହ ପୀଡ଼ିତ ପରିବାରକୁ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ସହାୟତା ପାଇଛନ୍ତି କି ନାହିଁ ପଚାରି ବୁଝିଥିଲେ। ଗ୍ରାମବାସୀମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଦାବି ମୁତାବକ ପିଡିଏସ୍ ଚାଉଳ ମାଣ୍ଡିପଙ୍ଗାରେ ଦେବା ବ୍ୟବସ୍ଥା କରିବା ସହ ଦଡ଼ା ସାହିକୁ ସୋଲାର ବୋରୱେଲ ଜରିଆରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସ୍କୁଲ ଅଙ୍ଗନବାଡ଼ିର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ପ୍ରତିଶ୍ରୁତି କ୍ରମେ 35 ଭୂମିହୀନ ପରିବାରକୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଆଜି ଯାଏଁ କାର୍ଯ୍ୟକାରୀ ହୋଇନାହିଁ ବୋଲି ମଧ୍ୟ ଅଭିଯୋଗ କରାଯାଇଛି। ପକ୍ଷରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଅଧ୍ୟକ୍ଷତା କରିଥିଲେ। ଜନଶୁଣାଣିରେ ମୋଟ 67 ଅଭିଯୋଗ ଉପସ୍ଥାପିତ ହୋଇଥିଲା। ଏଥିମଧ୍ୟରୁ 48ଟି ବ୍ୟକ୍ତିଗତ ରହିଥିବା ବେଳେ 19ଟି ସାମୂହିକ ଅଭିଯୋଗ ହେଇଥିଲା। ମୁଖ୍ୟତଃ ରାସ୍ତା ନିର୍ମାଣ, ଭତ୍ତା, ପାନୀୟ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ନାଳ, ଜମିଜମା ସମସ୍ୟା, ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା, ବ୍ୟବସାୟ ନିମନ୍ତେ ସହାୟତା ଆଦି ସମସ୍ୟା ନେଇ ଲୋକେ ପହଞ୍ଚିଥିଲେ। ତତ୍କାଳ 6ଟି ଅଭିଯୋଗରେ ସମାଧାନ କରାଯାଇଥିବା ବେଳେ ଚିକିତ୍ସା ସେବା ପାଇଁ 8 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି। ଜନଶୁଣାଣି ପୂର୍ବରୁ ଜିଲ୍ଲାପାଳ ଶ୍ରୀ ମହାଜନ ଆର୍ମି କମିଶନର ଆଶୁତୋଷ କୁଲକର୍ଣ୍ଣି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ 90 ଜଣ ନିର୍ମାଣ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 1 କୋଟି 24 ଲକ୍ଷ 82 ହଜାର ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ।